ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୁମ ଭାଷା ବିଜ୍ଞାନ ପେପରରୁ ପରୀକ୍ଷାରେ ଆସିବା ଭଳି କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା। ପରୀକ୍ଷାରେ ଏଭଳି ଆସିପାରେ କି ବ୍ରାହ୍ମୀ ଲିପି କାହାକୁ କହିବା, ଗୁପ୍ତ ଲିପି କାହାକୁ କୁହାଯାଏ, ବ୍ରାହ୍ମୀ ଲିପି ଓ ଗୁପ୍ତ ଲିପି ମଧ୍ୟରେ ପାର୍ଥକ୍ୟ କ'ଣ? ତ ବ୍ରାହ୍ମୀ ଲିପି କାହାକୁ କୁହାଯାଏ ନା ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଅଶୋକଙ୍କ ଧଉଳି ଓ ଜଉଗଡ଼ ଅନୁଶାସନର ଶିଳାଲିପି ହେଉଛି ବ୍ରାହ୍ମୀ ଲିପି ଏବଂ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲିପି ହେଉଛି ବ୍ରାହ୍ମୀ ଲିପିରେ ହିଁ ଖୋଦିତ। ତେଣୁ ବ୍ରାହ୍ମୀ ଲିପି ହେଉଛି ସର୍ବପ୍ରାଚୀନ ଲିପି। ଓଡ଼ିଶାରେ ଖୋଦିତ ସର୍ବ ଆଦ୍ୟ ଲିପି ହେଉଛି ବ୍ରାହ୍ମୀ ଲିପି। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ଯେଉଁ ଲିପି ଅଛି ତାହା ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। ଗୁପ୍ତ ଲିପି କାହାକୁ କୁହାଯାଏ? ଗୁପ୍ତ ଲିପି କହିଲେ ଏହା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ମଧ୍ୟରେ ଯେଉଁ ପ୍ରଚଳିତ ଗୁପ୍ତ ଯୁଗର ସାଂସ୍କୃତିକ ପ୍ରଭାବରେ ବ୍ରାହ୍ମୀ ଲିପିର ଆକୃତିଗତ ପରିବର୍ତ୍ତନରୁ ହିଁ ଗୁପ୍ତ ଲିପି ସୃଷ୍ଟି ହୋଇଛି, ଯାହା ଦେଖାଯାଏ କେଉଁଠାରେ ନା କଳାହାଣ୍ଡିରୁ ପ୍ରାପ୍ତ ତୁଷ୍ଟିକରଙ୍କ ତାମପତ୍ର ଚତୁର୍ଥ ଶତାବ୍ଦୀରେ ହିଁ ଯେଉଁ ଖୋଦିତ ହୋଇଛି ତାକୁ କୁହାଯାଏ ଗୁପ୍ତଲିପି। ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟରେ ସୁମଣ୍ଡଳ ଗ୍ରାମରୁ ପ୍ରାପ୍ତ ଧର୍ମରାଜଙ୍କ ଶିଳାଲିପି ହେଉଛି ତାମପତ୍ରରେ ଥିବା ଲିପି ହେଉଛି କ'ଣ ନା ଗୁପ୍ତଲିପି। ଏବଂ ବାଲେଶ୍ୱର ଜିଲ୍ଲା ସୋରଠାରୁ ପ୍ରାପ୍ତ ରାଜା ଶମ୍ଭୁଯଶଙ୍କ ତାମପତ୍ର ଷଷ୍ଠ ଶତାବ୍ଦୀର ଲିପି ହେଉଛି ଗୁପ୍ତଲିପି। ଏହା ହେଉଛି ଗୁପ୍ତଲିପି କ'ଣ ନା ବ୍ରାହ୍ମୀ ଲିପିର ଆକୃତିଗତ ପରିବର୍ତ୍ତନର ରୂପ ହେଉଛି କ'ଣ ଗୁପ୍ତଲିପି। ଏହାକୁ ଗୁପ୍ତଲିପି କୁହାଯାଏ। ଯଦି ବ୍ରାହ୍ମୀ ଲିପି ଗୁପ୍ତଲିପି ମଧ୍ୟରେ ପ୍ରଭେଦ ପଚାରିଥାଏ ତାହେଲେ ତୁମେ ବ୍ରାହ୍ମୀ ଲିପି ଓ ଗୁପ୍ତଲିପି ବିଷୟରେ ଜାଣିଥିଲେ ଉତ୍ତର ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଆସିବ। କଳିଙ୍ଗ ଲିପି କାହାକୁ କୁହାଯାଏ? କଳିଙ୍ଗ ଲିପି କାହାକୁ କୁହାଯାଏ ନା କଣ୍ଠ ଶୀର୍ଷକ ଓ କୀଳକ ଶୀର୍ଷକ ଲିପି ସହିତ ସୂକ୍ଷ୍ମ କୋଣି ଲିପି ହେଉଛି କ'ଣ ନା କଳିଙ୍ଗ ଲିପି। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ଠାରୁ ଏହା ଖ୍ରୀଷ୍ଟୀୟ 1100 ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିବା ଏହି ଲିପିକୁ ଜଣାଯାଏ। ତେଣୁ ଏହା ଦ୍ରାବିଡ଼ୀୟ ଦକ୍ଷିଣୀ ବର୍ଣ୍ଣମାଳା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତ କଳିଙ୍ଗ ଲିପି କାହାକୁ କୁହାଯାଏ ନା କଣ୍ଠ ଶୀର୍ଷକ ଓ କୀଳକ ଶ୍ରେଣୀ ଶୀର୍ଷକ ଲିପି ହେଉଛି କ'ଣ ନା କଳିଙ୍ଗ ଲିପି, ଯାହା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ଠାରୁ 11 ଶତାବ୍ଦୀ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ତାପରେ ଆସିବ କ'ଣ ନା ପ୍ରତ୍ନବଙ୍ଗୀୟ ଲିପି କାହାକୁ କୁହାଯାଏ? ପ୍ରତ୍ନବଙ୍ଗୀୟ ଲିପି କାହାକୁ କୁହାଯାଏ ନା ଖ୍ରୀଷ୍ଟୀୟ 1100 ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 1400 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଲିପି ପ୍ରଚଳିତ ଥିଲା ତାହା ପ୍ରତ୍ନବଙ୍ଗୀୟ ଲିପି କୁହାଯାଉଥିଲା, ଯାହାକି ସୋମବଂଶୀୟ ରାଜାଙ୍କ ସମୟରେ ଏବଂ ଗଙ୍ଗବଂଶୀ ରାଜାଙ୍କ ସମୟରେ ରାଜତ୍ୱ କାଳରେ ଏହି ଅଭିଲେଖ ଗୁଡ଼ିକରେ ଏହି ଲିପିର ପ୍ରୟୋଗ କରାଯାଉଥିଲା, ଯାହା ରୈଖିକ ରେଖା ସଦୃଶ ଏବଂ କୋଣ ବିଶିଷ୍ଟ ଲିପି ସଦୃଶ ଦୃଶ୍ୟମାନ ହେଉଥିଲା। ତାହା ଏହିଭଳି ଲିପି ତତ୍ତ୍ୱରେ ତାର ନାମିତ ହୋଇଅଛି। ଏହି ପ୍ରତ୍ନବଙ୍ଗୀୟ ଲିପି ଭାରତର ପୂର୍ବାଞ୍ଚଳରେ ପ୍ରଚଳିତ ଆକୃତିର ଲିପି ଥିଲା ବୋଲି ଅନୁମାନ କରାଯାଏ, କାରଣ ଆସାମୀ ଓ ବଙ୍ଗଳା ଭାଷା ମଧ୍ୟ ଏକଦା ଏହି ସମୟରେ ହିଁ ଏହି ଲିପିର ଖୋଦିତ ହୋଇଥିଲା। ଭୁବନେଶ୍ୱରରୁ ପ୍ରାୟ ନରସିଂହ ଦେବଙ୍କର ତାମିଲ ଓଡ଼ିଆ ଶିଳାଲେଖରେ ଏହି ପ୍ରତ୍ନବଙ୍ଗୀୟ ଲିପିର ବ୍ୟବହୃତ କରାଯାଇଛି। ତାହେଲେ ପ୍ରତ୍ନବଙ୍ଗୀୟ ଲିପି କାହାକୁ କୁହାଯାଏ ଜାଣିଲ। ଏବେ ଦେଖିବା ପ୍ରାଚୀନ ଓଡ଼ିଆ ଲିପି ଓ ଆଧୁନିକ ଓଡ଼ିଆ ଲିପି କାହାକୁ କୁହାଯାଏ। ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ ନା ପ୍ରତ୍ନ ପୂର୍ବ ଭାରତୀୟ ଲିପିର ପରବର୍ତ୍ତୀ ବିକାଶ ଧାରା ହେଉଛି କ'ଣ ନା ପ୍ରାଚୀନ ଓଡ଼ିଆ ଲିପି। ଏହାର ଅକ୍ଷରର ଉପରିଭାଗର ଅନୁପ୍ରସ୍ଥ ରେଖା ହିଁ ଏହାର ଏକ ବିଶିଷ୍ଟ ଲକ୍ଷଣ, ଯାହା ଖ୍ରୀଷ୍ଟୀୟ 1400 ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 1600 ଶତାବ୍ଦୀ ମଧ୍ୟରେ ଲିଖିତ ଏହି ଲିପି ଗୁଡ଼ିକୁ ଅନୁମାନ କରାଯାଏ।
ଏହା ଅନେକ ଓଡ଼ିଆ ଅଭିଲେଖର ଏହି ଲିପି ବ୍ୟବହୃତ ହୋଇଛି। ଯଥା ଯାଜପୁରର ସିଦ୍ଧେଶ୍ୱର ନାମକ ଗ୍ରାମରେ ଚତୁର୍ଥ ନରସିଂହ ଦେବଙ୍କର ଦ୍ୱାରା ଖୋଦିତ ଶିଳାଲେଖର ଲିପି ହେଉଛି କ'ଣ ନା ପ୍ରାଚୀନ ଓଡ଼ିଆ ଲିପି। ଏହାକୁ ସିଦ୍ଧେଶ୍ୱର ଶିଳାଲିପି ବୋଲି ମଧ୍ୟ କୁହାଯାଏ। ଏହାର ସମୟ କେତେ ନା 1394 ଖ୍ରୀଷ୍ଟାବ୍ଦ। ଏବଂ ଗୁଣ୍ଟୁର ଜିଲ୍ଲାରେ କପିଳେଶ୍ୱର ଦେବଙ୍କର ତାମ୍ରପତ୍ର ଓ ପୁରୁଷୋତ୍ତମ ଦେବଙ୍କ ପରଶୁ ଶୀର୍ଷକ ତାମ୍ରପତ୍ର ଏବଂ କୃଷ୍ଣା ଜିଲ୍ଲାରେ ନୋଣ୍ଡାପଲ୍ଲୀଠାରେ ପ୍ରତାପରୁଦ୍ର ଦେବଙ୍କ ଖୋଦିତ ଲିପି ହେଉଛି ଓ ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରରେ ଥିବା ଲିପି ହେଉଛି କ'ଣ 12 ଗୋଟି ଶିଳାଲେଖର ଯେଉଁ ଲିପି ଅଛି। ଏବଂ ବିଶାଖାପାଟଣା ଜିଲ୍ଲାର ସିଂହାଚଳମରେ ଓ ଲକ୍ଷ୍ମୀନାରାୟଣ ମନ୍ଦିରରେ ଥିବା ଲିପି ହେଉଛି କ'ଣ ନା ପ୍ରାଚୀନ ଓଡ଼ିଆ ଲିପି। ତେଣୁ ପ୍ରାଚୀନ ଓଡ଼ିଆ ଲିପି କେଉଁ କେଉଁ ଜାଗାରେ ଦେଖାଯାଇଛି ତାହା ତୁମେ ଜାଣିଲ। ଏବେ ଦେଖିବା ଆଧୁନିକ ଲିପି। ରାୟବାହାଦୁର ପଣ୍ଡିତ ଗୌରୀଶଙ୍କର ହୀରାଚାନ୍ଦ ଓଝା ତାଙ୍କର ପ୍ରାଚୀନ ଲିପିଶାଳା ନାମକ ଏକ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ଲିପିର ଉତ୍ପତ୍ତି ପ୍ରତ୍ନବଂଶୀୟ ଲିପିରୁ ହିଁ ସାଧିତ ହୋଇଛି। ତେଣୁ ଐତିହାସିକ ରାଖେଲ ଦାସ ବାନାର୍ଜୀ ମଧ୍ୟ ତାଙ୍କ ବଙ୍ଗୀୟ ଲିପି ଉତ୍ପତ୍ତି ନାମକ ଗ୍ରନ୍ଥରେ କେତେକ ଓଡ଼ିଆ ଅଭିଲେଖର ପ୍ରମାଣ ବଳରେ କହିଛନ୍ତି ଯେ ଆଧୁନିକ ଓଡ଼ିଆ ଲିପି 1400 ଶତାବ୍ଦୀର ପରେ ପରେ ସୃଷ୍ଟି ହୋଇଛି, ଯାହା ବଙ୍ଗୀୟ ଲିପିରୁ ହିଁ ଉତ୍ପନ୍ନ ହୋଇଛି। କିନ୍ତୁ ଏ ଦୁଇ ଜଣ ବିଶିଷ୍ଟ ଐତିହାସିକଙ୍କ ମତ ଓ ଆଲୋଚନା ଓ ଉଦାହରଣମୂଳକ ଫଳକ ଦ୍ୱାରା ପରିପୁଷ୍ଟ ନୁହେଁ। ସାର୍ ଜର୍ଜ ଗ୍ରିୟର୍ସନଙ୍କ ମତରେ ବଙ୍ଗ ଭାଷା ସାହିତ୍ୟ ଓଡ଼ିଆକୁ ପ୍ରାଚ୍ୟ ଆର୍ଯ୍ୟ ଭାରତୀୟ ଗୋଷ୍ଠୀର ଅନ୍ତର୍ଭୁକ୍ତ କରିଥିବା ସତ୍ତ୍ୱେ 1932 ଖ୍ରୀଷ୍ଟାବ୍ଦରେ ପୁଣି ଇଣ୍ଡିଆନ୍ ଏଣ୍ଟିକ୍ୱେରି ପତ୍ରିକାରେ ଲେଖିଛନ୍ତି ଯେ ଓଡ଼ିଆ ଲିପି ବା ପ୍ରତ୍ନ ବଙ୍ଗୀୟ ଲିପିରୁ ଉତ୍ପନ୍ନ ହୋଇନାହିଁ, ଏହା ନାଗରୀ ଲିପିରୁ ଉଦ୍ଭୂତ। ତେଣୁ ପ୍ରାଚୀନ ଓଡ଼ିଆରେ ଖୋଦିତ କେତେକ ଲେଖାରେ ନାଗରୀ ଲିପିର ପ୍ରଭାବ ଦେଖାଯାଏ। ପୁରୀର ତ୍ରିମାଳି ଏବଂ ଶଙ୍କରାନନ୍ଦଙ୍କ ମଠରୁ ପ୍ରାପ୍ତ ସଂସ୍କୃତ ଓଡ଼ିଆ ତାମ୍ରପତ୍ର ପ୍ରଭୃତିରେ ପ୍ରତ୍ନବଙ୍ଗୀୟ ଶୈଳୀରେ ଅକ୍ଷର ଯେଉଁ ଖୋଦିତ ହୋଇଛି ତାହା ହେଉଛି କ'ଣ ନା ନାଗରୀ ଲିପିର ଉଦାହରଣ। ଅନୁମାନିକ ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ପ୍ରାଚୀନ ଓଡ଼ିଆ ଧୀରେ ଧୀରେ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଛି। ଏଥିରେ ପୁଣି ଅକ୍ଷର ଉପରିଭାଗର ବକ୍ରରେଖା କ୍ରମେ ବର୍ତ୍ତୁଳ ରୂପ ଧାରଣ କରିଛି ଓ ଅକ୍ଷରଗୁଡ଼ିକର ଅନୁପ୍ରସ୍ଥ ଉର୍ଦ୍ଧ୍ୱରେଖା ଓ ଉର୍ଦ୍ଧ୍ୱ ବୃତ୍ତାଂଶରେ ପରିଣତ ହୋଇଛି ଏବଂ ଓଡ଼ିଆ ଅକ୍ଷରର ଉପର ଅଂଶ ଗୋଲାକାର ରୂପେ ବିକଶିତ ହୋଇଛି। ଏହାର କ୍ଷତିପୂରଣ ଲାଗି ପୁଣି ଅକ୍ଷରର ତଳ ଅଂଶକୁ ଆପାତତଃ ଛୋଟ କରିବାକୁ ପଡ଼ିଛି। କେବଳ ମାତ୍ର ଓଡ଼ିଶାରେ ତାଳପତ୍ର ଉପରେ ଲୌହ ଲେଖନୀ ସାହାଯ୍ୟରେ ଅକ୍ଷର ବିନ୍ୟାସ କରି ରାଶି ରାଶି ଗ୍ରନ୍ଥ ଲେଖା ହେଉଥିବା ହେତୁ ଓଡ଼ିଆ ଲିପି ବର୍ତ୍ତୁଳାକାର ଧାରଣ କରିଛି। ଏହାକୁ ହିଁ ଆଜିର ଆଧୁନିକ ଲିପି ବୋଲି କୁହାଯାଏ।